ଫାଇନାଲି ଆସିଲା ବିଜୁ ପକ୍କା ଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ଲିଷ୍ଟ। ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, ଯଦି ଚେକ୍ କରିଲା ସମୟରେ ଡାଟା not ଫାଉଣ୍ଡ ଲେଖୁଛି, ତ ଆପଣମାନେ ନିହାତି ଭାବରେ ଏହିପରି ହିସାବରେ ନିହାତି ଥରେ ଚେକ୍ କରିନିଅନ୍ତୁ। ଆପଣମାନେ ଚେକ୍ କରିପାରିବେ 2022-23ରେ ଆପଣମାନଙ୍କ ଲିଷ୍ଟରେ ନାଁ ରହିଛି କି ନାହିଁ। ତ ଆପଣମାନେ ଯଦି ଏହିପରି ଫ୍ଲୋ କରି ଆପଣମାନେ ଚେକ୍ କରୁଛନ୍ତି, ଏହି ଜାଗାରେ registration number, beneficiary name, bank details ଏବଂ ଭେରିଫାଏ ଯଦି ଆପଣଙ୍କ ନାଁରେ ରହୁଛି, ଆପଣମାନେ ନିହାତି ଭାବରେ 2022-23ରେ ଆପଣଙ୍କୁ ଘର ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଆପଣମାନେ ଚେକ୍ କରିନିଅନ୍ତୁ 2022-23ରେ ଆପଣମାନଙ୍କୁ ଘର ମିଳିବ କି ନାହିଁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ଆପଣମାନେ ନିହାତି ଭାବରେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନାର ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ନିଜ ଦେଇଥିବା ସ୍ମାର୍ଟଫୋନ୍କୁ ଓପନ୍ କରି ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏହା ହେଉଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍। ଏହି ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ 2022-23ରେ ଆପଣଙ୍କ ଲିଷ୍ଟରେ ନାଁ ରହିଛି କି ନାହିଁ। ତ ଏହି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ତ ଆପଣମାନେ ଯାଇକି ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ ଏବଂ ନିଜ ଥିବା ସ୍ମାର୍ଟଫୋନ୍ରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, କିମ୍ବା ଡାଇରେକ୍ଟଲି ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ww.pmayg.gov.in login କରିକି ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାରେ ଆବାସ ସଫ୍ଟ ରହିଛି। ତ ଆପଣମାନେ ଏହି ଜାଗାରେ ଆବାସ ସଫ୍ଟରେ କ୍ଲିକ୍ କରି ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇବା ସହିତ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର 2022-23ରେ ଆପଣଙ୍କ ଲିଷ୍ଟରେ ନାଁ ରହିଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ଆବାସ ସଫ୍ଟ। ଆପଣମାନେ ଆବାସ ସଫ୍ଟରେ କ୍ଲିକ୍ କରନ୍ତୁ। ଆବାସ ସଫ୍ଟରେ କ୍ଲିକ୍ କରିସାରିଲା ପରେ ଆପଣମାନେ ନେକ୍ସଟରେ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ନେକ୍ସଟରେ ରିପୋର୍ଟରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଏହା ହେଉଛି ଆପଣଙ୍କର ମେନ୍ ମେନୁ। ତ ଆପଣମାନେ ସବା ତଳକୁ ତଳ ସ୍କ୍ରଲ୍ କରିବେ। ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରି ଚାଲିବେ, ତ ଦେଖନ୍ତୁ, ଏହି ଜାଗାରେ ଲେଖା ହେଇଛି, ଦେଖନ୍ତୁ, EFMS report ଲେଖା ହେଇଛି। ତ ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି 3 ନମ୍ବର ଅପସନ୍ରେ କ୍ଲିକ୍ କରିବେ, beneficiary register account frozen and verify। ଏହି ଜାଗାରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖନ୍ତୁ, ନେକ୍ସଟ ପେଜ୍କୁ ନେଇଯିବ ଯେତେବେଳେ ଏହି ଜାଗାରେ କ୍ଲିକ୍ କରୁଛନ୍ତି। ତ ଏହି ଜାଗାରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଆପଣଙ୍କୁ ଲିଷ୍ଟ ଚେକ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ରାଜ୍ୟକୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ଆମେ ଓଡ଼ିଶାକୁ ସର୍ବପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟରେ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କୁ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣଙ୍କ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣଙ୍କ ନିଜ ନିଜ ଜିପି, ଯେଉଁଟାକି ପଞ୍ଚାୟତକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ନିଜ ନିଜ ପଞ୍ଚାୟତକୁ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ଏ ଜାଗାରେ ପ୍ଲସ୍ ଥିଲେ ପ୍ଲସ୍ କରିବେ, ମାଇନସ୍ ଥିଲେ ମାଇନସ୍ କରିବେ। ଏ ଜାଗାରେ ପ୍ଲସ୍ ରହିଛି, 31 ପ୍ଲସ୍ 80 ରହିଛି, ଯେଉଁଟାକୁ ମିଶାଇ ଦେଲେ 111 ରହୁଛି। ତ ଆପଣ ଏହି ଜାଗାରେ 111 ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ସବମିଟ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଆପଣମାନେ ଚାହିଁଲେ ଡାଉନଲୋଡ଼ ଏକ୍ସେଲ୍ ସାଇଜ୍ରେ ଆପଣମାନେ ଡାଉନଲୋଡ଼ କରିପାରିବେ କିମ୍ବା PDF ସାଇଜ୍ରେ ମଧ୍ୟ ଡାଉନଲୋଡ଼ କରିବେ, କିମ୍ବା ଆପଣ ତଳକୁ ତଳ ସ୍କ୍ରଲ୍ କରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏହିପରି ହିସାବରେ ଆପଣମାନେ ନିହାତି ଭାବରେ ଚେକ୍ କରିନିଅନ୍ତୁ। ଆପଣଙ୍କ ନାଁରେ ଯଦି ଲିଷ୍ଟ ରହିଛି, ତ ଆପଣମାନେ ନିହାତି ଭାବରେ 2022-23ରେ ଘର ପାଇଯିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହିଁ, ଆପଣମାନେ ନିହାତି ଭାବରେ ଏହିପରି ହିସାବରେ ଶୀଘ୍ର ଶୀଘ୍ର ଚେକ୍ କରିନିଅନ୍ତୁ। ଏହାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ।